କୋଟି ସୂର୍ଯ୍ୟଂ ସମପ୍ରଭ ଅଜ୍ଞାନଂ ତିମିରାନ୍ଧାନାଂ ବୈକୁଣ୍ଠାଧ୍ୟ ପ୍ରଦର୍ଶକ ନମସ୍ତେ ନିତ୍ୟ ବିଳସ ବୈଷ୍ଣବସ୍ୱ ନିକେତନଂ ଅବୀର୍ଜ ବୀର୍ଜ ତତ୍ରୂପଂ ବିଷ୍ଣୁସ୍ତତ ପ୍ରଣମାମ୍ୟହଂ। ଇଏ ଅବୀର୍ଜ ବୀର୍ଜ ତତ୍ରୂପଂ, ଭଗବାନଙ୍କର ବୀର୍ଯ୍ୟ ରୂପ, ଭଗବାନଙ୍କର ଶକ୍ତି। କ୍ରୋଧ ସମୟରେ କହିଲେ ସୌମ୍ୟ ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳାର୍କ କାନ୍ତି ଯୋଗିନଂ ଅଙ୍ଗୁଷ୍ଠ ମାତ୍ରଂ ପୁରୁଷକର ମହତ୍ ଆତ୍ମଚକ୍ରାଦିନାଥଂ ଭକ୍ତାନଂ ବଜ୍ରବର୍ମ ମରିକୁଳ ଦଳନ ପ୍ରାଣ ସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନ ହରିମୁଖ ବଜ୍ରାତ୍ମ ଭୀତ ପ୍ରଜଂ। ଇଏ ହେଉଛନ୍ତି ସେଇ ବଜ୍ର ଭଳି ଶରୀରାଙ୍କର ଇଏ ଅଭୀତ ପ୍ରଜଂ, ଭକ୍ତମାନଙ୍କ ପାଇଁ ଅଭୀତ ପ୍ରଦ, କିନ୍ତୁ ଶତ୍ରୁମାନଙ୍କ ପାଇଁ, ଅସନ୍ଧମାନଙ୍କ ପାଇଁ, ଦୁର୍ବୃତ୍ତମାନଙ୍କ ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଯେତେବେଳେ ଭଗବାନ ଇଏ ଅସନ୍ଧମାନଙ୍କୁ ଦଳନ କରିବା ପାଇଁ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ ଯେତେବେଳେ ଯେତେବେଳେ ମହାପ୍ରଭୁ ଅବତାର ଗ୍ରହଣ କରନ୍ତି, ଇଏ ସୁଦର୍ଶନ। ଆପଣ ଦେଖିବା ଦର୍ଶକ ବନ୍ଧୁ, ଯେତେବେଳେ ବରାହ ଅବତାରରେ ମହାପ୍ରଭୁ ହିରଣ୍ୟାକ୍ଷ ବେଦ ଚୋରି କଲା, ସେତେବେଳେ ଦନ୍ତରେ ସୁଦର୍ଶନ ବିଜୟ କରିଥିଲେ। ଏବଂ ଯେତେବେଳେ ମନ୍ଦରାଚଳରେ ମହାପ୍ରଭୁ ନିଜେ କୂର୍ମ ଅବତାର ହୋଇ ଇଏ ମନ୍ଦରଗିରିକୁ ଧାରଣ କଲେ, ମହାପ୍ରଭୁଙ୍କର ପୃଷ୍ଠରେ ସୁଦର୍ଶନ ଚକ୍ର ରହିଲା। ଏବଂ ହିରଣ୍ୟକଶିପୁକୁ ବିଦାରଣ କଲାବେଳେ ମହାପ୍ରଭୁଙ୍କର ହସ୍ତ ନଖରେ ସୁଦର୍ଶନ ଚକ୍ର ବିରାଜମାନ କଲା। ଅବୀର୍ଜ ବୀର୍ଜ ତତ୍ରୂପଂ ବିଷ୍ଣୁସ୍ତୁତ ପ୍ରଣମାମ୍ୟହଂ। ହେ ମହାବିଷ୍ଣୁ ସ୍ୱରୂପ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହାର ଭିତରେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଏହି ଦୁର୍ଲଭ ଦୃଶ୍ୟକୁ ଏବଂ ଆମ ସହିତ ମଧ୍ୟ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ମଧ୍ୟ ଅଧିକ ଆଲୋଚନା କରିବା। ଏହାରି ଭିତରେ ଇଏ ଦୁର୍ଲଭ ଏବଂ ଭବ୍ୟ ଦୃଶ୍ୟ ଶ୍ରୀକ୍ଷେତ୍ରରେ ଗୋଟିଏ ପଟେ ବଡ଼ଦାଣ୍ଡରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁ କେତେବେଳେ ଧାଡ଼ି ପହଣ୍ଡିରେ ଆସିବେ, ରଥ ଉପରେ ବିରାଜମାନ ହେବେ ଏବଂ ଜନ୍ମବେଦୀରୁ ନିଜର ଲୀଳାଖେଳା ସାରି ପୁଣି ଥରେ ରତ୍ନବେଦୀକୁ ବାହୁଡ଼ି ଯିବେ।
ଲକ୍ଷାଦିତ୍ୟ ସମପ୍ରଭಂ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ ସ୍ୱୟଂ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟର ତନୁକାନ୍ତିକୁ ବିସ୍ତୀର୍ଣ୍ଣ କରି ଅପୂର୍ବ ପ୍ରଭା ବିସ୍ତାର କରି ଦଇତାମାନଙ୍କର ସ୍କନ୍ଦ ଉପରେ ଆଜି ବିଜୟ କରିଛନ୍ତି। ଶକତିର ନିଦର୍ଶନ ଦେଖାଦେଲେ ସୁଦର୍ଶନ। ପ୍ରଭୁଙ୍କର ଅପୂର୍ବ ସେବାରେ ନିୟୋଜିତ ହେବା ପାଇଁ ସର୍ବାଗ୍ରେ ତାଙ୍କର ଗତି। ଆପଣମାନେ ଜାଣିଛନ୍ତି ଯେ ସୁଦର୍ଶନ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଆୟୁଧ ଭାବରେ ଯେତେ ଆସୁରିକ ଶକ୍ତି, ଯେତେ ପାପ ପ୍ରବୃତ୍ତି, ଯେତେ ବାଧାବିଘ୍ନ ସବୁକୁ ତିରୋହିତ କରିବା ପାଇଁ ଗତି ତାଙ୍କର ଦୁର୍ନିର୍ବାର, ଅପ୍ରତିହତ ଏବଂ ସେମିତି ଅତି ସୁନ୍ଦର ଭାବରେ ସେ ଗତି କରି ଦଇତାମାନଙ୍କର ସ୍କନ୍ଧ ଉପରେ ସତ ଯେମିତି ମନେ ହେଉଥିଲା ଏଇ ଯୋଉ ଘୋଷ ଘଣ୍ଟୁଆ ମାନଙ୍କର ଯୋଉ ଶବ୍ଦ, ସେ ଶବ୍ଦ ଯେମିତି ଏକ ସମୁଦ୍ର, ଆଉ ସମୁଦ୍ରରେ ଯେମିତି ଭାସମାନ ଦାରୁ ଭାସି ଆସିଥିଲେ ଆଦ୍ୟ ଦାରୁ ମହାପ୍ରଭୁଙ୍କର, ଠିକ ସେମିତି ମନେ ହେଉଥିଲା ଜନସମୁଦ୍ର ଭିତରେ, ଭକ୍ତ ସମୁଦ୍ର ଭିତରେ।